ଆଖିରେ କଜଳ ଆଉ ଓଠରେ ଲାଲ ରଙ୍ଗ ଲିପଷ୍ଟିକ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସେ ହସମିଶା ଚାହାଣୀ। ଆମେ କହୁଛୁ ରେଡ୍ ଲାଇଟ୍ ଏରିଆର ସେହି ରାଣୀଙ୍କ କାହାଣୀ। କାହିଁକି ବାଟ ହୁଡ଼ି ପରପୁରୁଷ ପାଖରେ ଦେହ ବିକ୍ରି କରେ? ଅନ୍ଧାରି ଇଲାକାର ସେହି ଅନ୍ଧାରି ଗଳିରେ ପାଦ ରଖିବାକୁ ପରିସ୍ଥିତି ବାଧ୍ୟ କରେ ନା ଖୁସିରେ ଆପଣାଇ ନିଅନ୍ତି ଏ ପନ୍ଥା? ଅନେକ କହନ୍ତି, ଲୋକଙ୍କ ଛି ଛାକର ଆମକୁ ଖାତିର ନାହିଁ, ପେଟର ଭୋକ ମେଣ୍ଟାଇବା ପାଇଁ ବାଛିଛୁ ଏ ରାସ୍ତା। କିନ୍ତୁ ଦେହ ବ୍ୟବସାୟୀକୁ ବାଛିଥିବା ଏ ମହିଳାମାନେ କାହିଁକି ଏପରି ଚରମ ନିଷ୍ପତ୍ତି ନିଅନ୍ତି? ଏ ଲାଇନକୁ ଆସିଲା ପରେ ସେମାନଙ୍କୁ କ'ଣ ସବୁ ସହିବାକୁ ପଡ଼େ, ସେ ବିଷୟରେ ହୁଏତ କାହାରିକୁ ଜଣା ନଥାଏ। ଦେହଜୀବୀର ଦୁଃଖ କାହାଣୀକୁ ନେଇ ଓଡ଼ିଶା ରିପୋର୍ଟର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଦେହଜୀବୀ ନାଁ ଶୁଣିଲେ ମନରେ ସୃଷ୍ଟି ହୁଏ ଏକ ଅଜଣା ଭାବନା। ଏମିତିକି ଯେଉଁମାନେ ତାଙ୍କ ଗ୍ରାହକ ହୋଇ ରାତିରେ ଆସିଥାନ୍ତି, ସେମାନେ ବି ସକାଳେ ନ ଜାଣିଲା ପରି ମୁହଁ ବୁଲାଇ ଚାଲିଯାଆନ୍ତି। ସଭ୍ୟ ସମାଜରେ ସେମାନଙ୍କର ବଞ୍ଚିବାର ଅଧିକାର ଥିଲେ ବି ସେମାନଙ୍କୁ ସଙ୍କୋଚ ଲାଗେ। ଏତେ ସବୁ ଜାଣିକି ବି କାହିଁକି ଅବାଟକୁ ଚାଲି ଆସିଛନ୍ତି ଏ ମହିଳାମାନେ? ଏ ପ୍ରଶ୍ନ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଥାଏ। କିନ୍ତୁ ଗ୍ରାହକଙ୍କ ଡିମାଣ୍ଡ ନଥିଲେ କାହିଁକି ଏ ବ୍ୟବସାୟ ଚାଲୁଥାନ୍ତା? ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଏହି କୁତ୍ସିତ କାମ ପଛରେ କେଉଁଠି ନା କେଉଁଠି ଏ ସମାଜ ହିଁ ଦାୟୀ। କାହିଁ କେଉଁ କାଳରୁ ଚାଲି ଆସୁଛି ଏ ଦେହ ବ୍ୟବସାୟ। ଟଙ୍କା ପାଇଁ ସବୁ ବାଟ ବନ୍ଦ ହୋଇଗଲା ପରେ ପରିସ୍ଥିତିରେ ପଡ଼ି ଶେଷରେ ଏହି ବାଟକୁ ଆପଣାଇ ନେଇଥାନ୍ତି କେତେକ ଅସହାୟ ମହିଳା। ରାଜଧାନୀ ଦିଲ୍ଲୀ ଜିବି ରୋଡରୁ ନେଇ ମୁମ୍ବାଇ କାମାଠିପୁରା, ଏପରିକି ଏସିଆର ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆ ଭାବେ ପରିଚିତ କୋଲକାତାର ସୋନାଗାଛି, ସବୁକିଛି ବର୍ଷ ବର୍ଷ ପୁରୁଣା। କେଉଁଠି ରାତି ପିଛା 500ରୁ ନେଇ 1500 ତ ଆଉ କେତେକ ଜାଗାରେ 5000ରୁ 6000 ଭିତରେ ନିଜ ଦେହର ଡିଲ୍ କରନ୍ତି ଦେହଜୀବୀ। ଆଉ ସେଇ ରାତିକ ଭିତରେ କେତେ ଯେ ନିର୍ଯାତନା ସହିବାକୁ ପଡ଼େ, ସେ କଥା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କେତେବେଳେ ନିଶାସକ୍ତ ଅବସ୍ଥାରେ ଗ୍ରାହକମାନେ ନାହିଁ ନଥିବା ଶାରୀରିକ ନିର୍ଯାତନା ଦିଅନ୍ତି। ଏକାଧିକ ଥର ଶାରୀରିକ ସମ୍ପର୍କ ରଖିବା ବେଳେ ହେଉଥିବା ଯନ୍ତ୍ରଣା ସହିବାକୁ ପଡ଼େ, ସତେ ଯେମିତି ଜିଅନ୍ତା ଶବ। ଆଉ ସେଇ ଶରୀରରେ କେହି କେହି ନିଜ ବିଳାସ ମନୋରଞ୍ଜନ ପାଇଁ ଦେଇଦିଅନ୍ତି ସିଗାରେଟ୍ ଝିଙ୍କ। ଏତେ ସବୁ ପରେ ବି ପୁଣି ସକାଳ ହେଲେ ଟିକିଏ ବିଶ୍ରାମ କରି ସଜବାଜ ହୋଇ ଆଉ ଏକ ରାତିକୁ ଅପେକ୍ଷା କରି ରହେ ଦେହଜୀବୀଟିଏ। ପୁଣି ନିର୍ଯାତନା ପାଇବ ଆଉ ବଦଳରେ ଟଙ୍କା ମିଳିବ। ସେଇ ଟଙ୍କା କେତେବେଳେ ରୋଗିଣା ବାପା ମାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହୁଏ ତ କେତେବେଳେ ପରିବାର ଚଳାଇବାକୁ ଚାଲିଯାଏ। ଅଧା ଟଙ୍କା ତ କମିଶନ ବାବଦକୁ ଦଲାଲ ନେଇଯାଏ। ନିଜ ପାଇଁ ତା ହାତରେ ଆଉ ଟଙ୍କାଟିଏ ବି ରୁହେ ନାହିଁ। କିଛି ଗଣମାଧ୍ୟମରେ ସର୍ଭେ ବେଳେ ନିଜ ମରମ କଥା ବଖାଣିଛନ୍ତି ଦେହଜୀବୀମାନେ।
10 ବର୍ଷ ହେଲାଣି। ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ।
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ, ତାପରେ ମୁଁ
ହଁ, ଆଚ୍ଛା।
ନନା ମାଲିକ କେତେ କ'ଣ ପଇସା କ'ଣ କେମିତି ନିଅନ୍ତି?
ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ଆଉ ସେ କାମ କରନ୍ତି ଯେ 200 ଆଉ।
ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି, ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ନନା ନାଁ କ'ଣ କହିଲେ?
ନନା ନାଁ ମୁଁ କ'ଣ ଜାଣିନୁ, ଟୁକୁ ନନା ଏମିତି କହନ୍ତି।
କେତେ ବର୍ଷ ହେଲାଣି ତମେ ରହିଲଣି ସେଠି?
ଶୁଣିଛି।
କେତେ ବର୍ଷ ହେଲା ସବୁ ଚାଲିଥିଲା?
ମୁଁ ଆସିଲେ ହେବ 9 ବର୍ଷ 10 ବର୍ଷ।
ତା ଆଗରୁ ଚାଲୁଥିଲା?
ତା ଆଗରୁ ମୁଁ କହିପାରିନି, ଯଦି ଚାଲୁ ନଥିଲା ପୁଣି ମୋତେ ଜଣେ ଆଣିକିରି ଆସିଲା କେମିତି?
କେତେ କେତେ ପାଖାପାଖି ସବୁ ଆସନ୍ତି ସେଠିକି ଲୋକ?
ତମ ପ୍ରତିଦିନ?
ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ ଏମିତି।
ବର୍ତ୍ତମାନ ଏ ସେକ୍ସ ରାକେଟ୍ କେବଳ ରେଡ୍ ଲାଇଟ୍ ଏରିଆରେ ସୀମିତ ନାହିଁ, ବରଂ ହୋଟେଲରୁ ନେଇ ଭଡ଼ା ଘର ସବୁଠି ବେଧଡ଼କ ଚାଲୁଛି ଦେହ ବ୍ୟବସାୟ। ପୋଲିସ ରେଡ୍ କରୁଥିଲେ ବି ପରେ ପୁଣି ଯୋଉ କଥାକୁ ସେଇ କଥା। କାହାର ସ୍ୱାମୀ ନାହିଁ ତ ଆଉ କାହା ମୁଣ୍ଡରେ ଛାତ ନାହିଁ। କିଏ କିଏ ରୋଗିଣା ବାପା ମାଙ୍କ ଚିକିତ୍ସା ପାଇଁ ଟଙ୍କା ରୋଜଗାର ବାଟ ନ ପାଇ ଏହି କାମ କରିଥାନ୍ତି। ଆଉ କେହି କେହି ହ୍ୟୁମାନ୍ ଟ୍ରାଫିକିଂରେ ଚାଲାଣ ହୋଇ ଆସି ବାଧ୍ୟ ବାଧକତାରେ ଏସବୁ କରନ୍ତି। କିନ୍ତୁ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ବାଟ ସେମାନଙ୍କ ପାଇଁ ସତେ ଯେମିତି ସବୁଦିନ ପାଇଁ ବନ୍ଦ ହୋଇଯାଏ। ଏତିକିରେ ସରିନି ଦେହଜୀବୀଙ୍କ ଦୁଃଖ। ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଏଡ୍ସରେ ପୀଡ଼ିତ ହେବାର ଖବର ବି ଆସେ। ନିଜ ଚିକିତ୍ସା ପାଇଁ ସେତେବେଳକୁ ନା ତାଙ୍କ ପାଖରେ ଟଙ୍କା ଥାଏ, ନା ଥାଆନ୍ତି ଆତ୍ମୀୟ ସ୍ୱଜନ। ଆଉ ଯଦି ଦେହଜୀବୀର ସନ୍ତାନଟିଏ ଥାଏ, ତେବେ ସେ ତ ତା ବାପା ପରିଚୟ ବି ହରାଇ ବସେ, ଆଉ ତା ଭବିଷ୍ୟତ ବି ଦେହ ବ୍ୟବସାୟର ସେଇ କାଳ କୋଠରୀରେ ବନ୍ଦ ହୋଇଯାଏ। ସ୍ୱତନ୍ତ୍ର ଉପସ୍ଥାପନାଟିକୁ ଏଇଠି ରଖୁଛୁ। ନମସ୍କାର।